ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡ ଏକ ଜନବହୁଳ ୱାର୍ଡ। ଏହି ୱାର୍ଡର କିଛି ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ତେଣୁ ଲୋକଙ୍କ ଘରୁ ବାହାରୁଥିବା ଆବର୍ଜନାମୟ ଜଳ ରାସ୍ତା ଉପରେ ଜମି ରହୁଛି। ଲୋକେ ମଧ୍ୟ ଅପରିଷ୍କାର ଜଳ ଓ କାଦୁଅ ପାଣିରେ ପଶି ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ବିଧାୟକଙ୍କଠାରୁ ଆରମ୍ଭ କରି ବହୁ ନେତା ଆସି ଲୋକଙ୍କ ସମସ୍ୟା ଶୁଣି ଚାଲିଯାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସମସ୍ୟା ବାବୁ, ଆମର ଡ୍ରେନ୍ ନାହିଁ ଏଠି। ପାଣି ଯିବା ପାଇଁ ମାନେ କିଛି ରାସ୍ତା ନାହିଁ। ପାଣି ରାସ୍ତାରେ ଛିଡ଼ା ହେଉଛି, ମାନେ ଲୋକ ଯିବା ଆସିବା ପାଇଁ ମାନେ ବଡ଼ ଅସୁବିଧା ଏଠି। ମାନେ ଥରେ ଆମର MLA ବାବୁ ଆସିଲେ, ଆମର ପାଲେ ଆଗେ ବିକ୍ରମ ପଣ୍ଡା ଆସିଲେ ଭାଇ। ବିକ୍ରମ ପଣ୍ଡା ଆସିକି ଏଠି ମାନେ ମିଟିଂ ଗୋଟେ କଲେ। କରିବା ପରେ ଏମାନେ ଆମର ଲୋକ କହିଲେ କି ଆପଣମାନେ 20-25 ଜଣ ଚାଲନ୍ତୁ ମ୍ୟୁନିସିପାଲିଟି ଗଲେ, ମାନେ ଆମେ ସେଠି ମାନେ ଗୋଟେ ଯାହା ହଉ ଗୋଟେ କିଛି କରିବା, ଆଉ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆମର ତାପରେ ପରେ ମାନେ 2-5 ଦିନ ପରେ ମାନେ ଆମର MLA ବାବୁ ଆସିଲେ। MLA ବାବୁ ଆସିଲେ, ଦେଖିଲେ, କରିଲେ। ସେ ୱାର୍ଡ଼ କାଉନସିଲର ଥରେ ମାନେ ବୁଲିକି ଆମର ଏଠିକି ଆସିନି। କ'ଣ ସୁବିଧା ଅସୁବିଧା ଥରେ ବୁଲିକି ବୁଝିନି। ଖାଲି ଭୋଟ ଟାଇମ୍ରେ ଆସିବ, ଭୋଟ ଦେଇଦିଅ, ଚାଲିଲେ ଏମାନେ।
MLA କ'ଣ କହିଲେ?
MLA କହିଲେ କି କାମ ହେବ, କାମ ହେବ। ତ ମାନେ ଆଜିକି ହେଇଗଲା 4 ମାସ, 5 ମାସ, କିଛି ନାହିଁ, କାମ ଦାମ କିଛି ନାହିଁ। ଇଏ ସମସ୍ୟା କମ୍ ସେ କମ୍ 3-4 ବର୍ଷ ହେଇଗଲାଣି, ମାନେ ଏରକମ ଅଛି ବାବୁ। ଏ ପାଣି ଏଇରକମ ମାନେ ଛିଡ଼ା ହେଉଛି, ଲୋକ ନିମାଜ ପଢ଼ତେ ଯିବେ, ବୁଢ଼ା ଲୋକଟା, ଏଇ ବୁଢ଼ା ଲୋକଟା କେରକମ ଯିବ? ସେ ବିଚାରା ଧରି ଧରିକି ଯାଉଛୁ, ଆଉ କ'ଣ କରିବ? ଆମେ ଚାହୁଁଛେ ଭାଇ, ଆମର ରାସ୍ତାଟା ଠିକ୍ ହେଇଯାଉ, ଡ୍ରେନ୍ଟା ହେଇଯାଉ, କାମଟା ହେଇଯାଉ, ଆମର ଆଉ କିଛି ଅସୁବିଧା ନାହିଁ। ଆଉ ଏଇ ଡ୍ରେନ୍ଟା, ଏ ରାସ୍ତାଟା କାମ ହେଇଯାଉ ଭାଇ।
ଜବେଦା ବିବି ଆମଙ୍କ ନା। ଆମେ ଏଇ 5 ନମ୍ବର ୱାର୍ଡ଼ରେ ରହୁଛୁ। ଆମର ନାନା ନାହିଁ, ପାଣିର ଆମେ ବୁଡ଼ି ଯାଉଛୁ। ସଡ଼କ ଆମର ଉଞ୍ଚା ନାହିଁ। ଆଉ ସେମାନେ ଯେମାନେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। ସେମାନେ କିଛି ରିସ୍କ ନେଉନାହାନ୍ତି। ମାନେ ଯେ ଭୋଟ ନେଉଛନ୍ତି, ଭୋଟ ବେଳେ ଆସିକି ହାତ ଗୋଡ଼ ଯୋଡ଼ୁଛୁ, ଭୋଟ ନେଇ ନେଉଛୁ, ଦେଇକି ପଳେଇ ଯାଉଛୁ। ଆଉ ଦୁଇଥର ଝାଙ୍କିବା ପାଇଁ ଆସୁନାହାନ୍ତି।
କ'ଣ କହୁଛନ୍ତି ସେମାନେ? କ'ଣ କହୁଛନ୍ତି?
ହଁ, ଆମେ କରିଦେବା, କିନ୍ତୁ କିଛି କରୁନାହାନ୍ତି କିମ୍ବା ଆସୁନାହାନ୍ତି ସେମାନେ।
କାହାକୁ ଜଣେଇଥିଲେ ଏ ବାବଦରେ?
ଆମର ଏଇ ୱାର୍ଡ଼ କମିଶନକୁ ଜଣେଇଥିଲି। ଆମ ୱାର୍ଡ଼ କମିଶନ କହିଲେ, ହଉ, ଆଉ ସବୁ ହେଇଯିବ, ତମେ ଚିନ୍ତା କରନି। କିନ୍ତୁ କିଛି କଲାନି। ଆଉ ଦୁଇଥର ଆସିଲାନି। ଯେତେବେଳେ ଭୋଟ ନେଇତେ ଆସିଲା, ସେତେବେଳେ ହାତ ଗୋଡ଼ ଜଣ୍ଡା ଯୋଡ଼ିକି ଭୋଟଟା ନେଇଗଲା। ବର୍ଷା ପୁରା ବୁଡ଼ି ଯାଉଛୁ ଆମେ। ଘର ଦ୍ୱାର ପଲଙ୍କ ବିଛେଇକି ଆମେ ରହୁଛୁ, କିନ୍ତୁ ସଡ଼କ ବି ଉଞ୍ଚା ନାହିଁ, ପୁରା ବୁଡ଼ି ଯାଉଛୁ। ସଡ଼କ ଉପରେ ଦେଇକି ଆମେ, ଡ୍ରେନ୍ ବି ନାହିଁ, ଆଉ ସଡ଼କ ଉପରେ ଦେଇକି ଆମେ ପାଣି ଇଏ କରିକି ଯାଉଛୁ, ପାଣି ଉପରେ ଦେଇକି ଆମେ ଯାଉଛୁ। ଏମାନେ ଥରେ ଆସିକି ଦେଖିକି ଗଲେ। ସମସ୍ତଙ୍କୁ ଆମେ ଡାକିକି ଦେଖିଲୁ, ସମସ୍ତେ ଦେଖିଲେ, କିନ୍ତୁ କିଛି ରିସ୍କ ନେଉନାହାନ୍ତି। ସେମିତିକା ପକେଇ ଦେଇକି ଚାଲି ଯାଉଛନ୍ତି।
ନାଁଟା ମୋ ଜାହିଦ ଆଲମ, 5 ନମ୍ବର ୱାର୍ଡ଼ରେ ଆମେ ରହୁଛୁ। ସମସ୍ୟା ଆମ ରାସ୍ତା ଠିକ୍ କ୍ଲିୟର ନାହିଁ, ଆଉ ପାଣି ସବୁବେଳେ ପାଣି ଜମିକି ରହୁଛୁ ଏନି ଟାଇମ୍। ଡ୍ରେନ୍ ଗୋଟେ କ୍ଲିୟର ନାହିଁ। ଆମେ ପାଇଖାନା ପାଣି କେଇଠି ଛାଡ଼ିବା? ମଝିରେ ଆପଣ ଦେଖିପାରୁଥିବେ, ଏଠି ପାଣି ଏନି ଟାଇମ୍ ବର୍ଷା ଟିକେ ହେବ ମାନେ ପାଣି ସବୁ ଟାଇମ୍ ଜମିକି ରହିବ, ଆଣ୍ଠିଏ ଆଣ୍ଠିଏ ପାଣି ରହିବ। ଆମେ ଚାଲିକି ଯିବା ଆସିବା କରିବା ପାଇଁ ବହୁତ ମାନେ ହଇରାଣ ହେଉଛୁ। ଆଉ ୱାର୍ଡ଼ କାଉନସିଲର ତ ଏଠିକା ଥରେ ଆସିଥିଲେ ଭୋଟ ନେବା ପାଇଁ, ଆଉ ଟୋଟାଲି ଆସୁନାହାନ୍ତି। ଆମେ ଯାଇକି ଥରେ ଦୁଇଥର ଜଣେଇଲେନି, କହିଲେ ହଁ ହଁ, ଯିବା ଯିବା ଯିବା, କିନ୍ତୁ ଟୋଟାଲି ଆସିଲେନି। ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତାଟା କ୍ଲିୟର ହଉ ଆଉ ଆମ ଡ୍ରେନ୍ଟା ଗୋଟେ କ୍ଲିୟର ହଉ।
ତେବେ ନେତା ଓ ନିର୍ବାଚନ ପ୍ରତିନିଧିମାନଙ୍କ ଏହି 5 ନମ୍ବର ୱାର୍ଡ ପ୍ରତି ବିମୁଖ ମନୋଭାବର ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଧାୟକଙ୍କ ନଜରକୁ ଆସିଥିଲା। ବିଧାୟକ କାଉନସିଲର ମିତା ପଟ୍ଟନାୟକଙ୍କୁ ପଠାଇ ସମସ୍ୟାର ସମାଧାନ ଲାଗି ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ କାଉନସିଲର ୱାର୍ଡର ଡ୍ରେନେଜ୍ ପରିସ୍ଥିତି ଦେଖି ଲୋକଙ୍କ ସହ ଆଲୋଚନା କରିଛନ୍ତି। ତେବେ ୱାର୍ଡର ତଳମୁଣ୍ଡରେ କିଛି ଲୋକ ଡ୍ରେନ୍ ଲାଗି ଜମି ଦାନ କଲେ ଡ୍ରେନ୍ ନିର୍ମାଣ ହୋଇପାରିବ ବୋଲି ଘୋଷଣା କରିଛନ୍ତି। ଏହାସହ ଏହି ୱାର୍ଡ ପ୍ରତି ନିର୍ବାଚନ ପ୍ରତିନିଧିମାନେ ଅଣଦେଖା କରୁଥିବା ଅଭିଯୋଗକୁ ମଧ୍ୟ ସ୍ଥାନୀୟ କାଉନସିଲର ଖଣ୍ଡନ କରିଛନ୍ତି।
ମୁଁ ମିତା ପଟ୍ଟନାୟକ, 5 ନମ୍ବର ୱାର୍ଡ଼ କାଉନସିଲର। ମୋ ବିଷୟରେ, ମୋ ବିରୋଧରେ ଲୋକ ମାନେ ବାଇଟ୍ ଦେଇଥିବାରୁ ମୋତେ ବହୁତ ଦୁଃଖିତ ଲାଗିଲା। ସେମାନେ କହୁଛନ୍ତି ମୁଁ ଏ ୱାର୍ଡ଼କୁ ଆସୁନାହିଁ। ମୁଁ ଦୁଇଥର ତିନିଥର ଆସିଲିଣି ଏ ୱାର୍ଡ଼ରେ। ମୁଁ ଯେତେବେଳେ ଆସିଥିଲି, ମଛୁଆ ସାହି ଆଉ ଆସିଥିଲି, ଯେତେବେଳେ ଭୋଟ ନ ହେଇଥିଲା ସେତେବେଳେ ଆସିଥିଲି ଭୋଟ ମାଗିବା ପାଇଁ। ସେତେବେଳେ ମୁଁ ଦେଖିଥିଲି ତାର ଗୁଡ଼ା ପୁରା ଝୁଲିକି ରହିଥିଲା। ମୁଁ ପ୍ରତିଶ୍ରୁତି ଆଗେ ଦେଇଥିଲି। ମୁଁ କହିଲି, ମୁଁ ଯେବେ ଜିତିବି ଆଗେ ମୁଁ ସେଇ ତାର ଆଗେ ଉଠେଇମି। ସେ ପ୍ରତିଶ୍ରୁତି ବି ମୁଁ ରକ୍ଷା କଲି। ମୁଁ ଆସି ଜିତିଲା ପରେ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକି ତାର ଗୁଡ଼ା ଉଠେଇଲି। ଆଉ ନିଜେ ମୁଁ ଫ୍ରି, ନିଜେ ମୋ ପକେଟରୁ ପଇସା ଖର୍ଚ୍ଚ କରି ଲାଇଟ୍ କନେକ୍ସନ୍ ବି ଦେଇଛି। ଆଉ ରାସ୍ତା ଉପରେ ମେନ୍ ରୋଡ଼ଟା ବହୁତ ହାଇଟ୍ ଅଛି, ତଳେ ବହୁତ ନିଚା ଅଛି। ମୁଁ ଏମିଙ୍କୁ, ଜେଇଙ୍କୁ ଆଉ MLA ସାର୍ଙ୍କୁ ଡାକି ନିଜେ ଦେଖେଇଥିଲି। ୟାର ସଲ୍ୟୁସନ୍ ସେମାନେ କିଛି ବାହାର କରିପାରିଲେନି। ଆଜି ଏ ଅଭିଯୋଗ ଶୁଣି ମୁଁ ନିଜେ ଏଠି ଫିଲ୍ଡ ଉପରେ ଆସି ପହଞ୍ଚି ସେ ବାସିନ୍ଦାମାନଙ୍କୁ ଡାକି ତାଙ୍କୁ ମୁଁ ସଲ୍ୟୁସନ୍ ମାଗିଲି, କେପଟେ ପାଣି ଯାଇପାରିବ। ସେମାନେ ଗୋଟେ ରାସ୍ତା ଦେଖେଇଛନ୍ତି। ସେ ହେଉଛି ପ୍ରାଇଭେଟ୍ ଜାଗା। ଆମେ ତାଙ୍କ ସାଙ୍ଗରେ କଥା ହୋଇ କେମିତି ତା'ର ସଲ୍ୟୁସନ୍ ହେଇପାରିବ, ସେ ସମାଧାନ କରିବା। ମୁଁ ନିଶ୍ଚୟ ପ୍ରତିଶ୍ରୁତି ଦେଉଛି, ଏ ରାସ୍ତା ନିଶ୍ଚୟ କରିକି ଦେଖେଇବି।
ଡ୍ରେନ୍ ସମସ୍ୟା ଯେତେବେଳେ ଉପୁଜୁଥିଲା, ସେତେବେଳେ ବିଧାୟକ ଆସିଥିଲେ, ଏମଇ ସାର୍ ଆପଣମାନେ ଆସିଥିଲେ, ସେତେବେଳେ କ'ଣ ଆଲୋଚନା ହେଇଥିଲା ବାସିନ୍ଦା?
ବାସିନ୍ଦାମାନେ, ଆମେ ସେଠି MLA sir କହିକି ଯାଇଥିଲେ, ଆପଣ ବାସିନ୍ଦାମାନେ ଏକଜୁଟ ହୁଅନ୍ତୁ, ଏକଜୁଟ ହେଇକି କେମିତି ଏହାର ସଲ୍ୟୁସନ୍ ହେଇପାରିବ ସେ ବିଷୟରେ ଆଲୋଚନା କରନ୍ତୁ। ତାପରେ କାଉନସିଲରଙ୍କୁ ଡାକି ସେଠି ବସେଇବେ, ସେଠି କ'ଣ କେମିତି ସମାଧାନଟା ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଡାକିଲେ ନାହିଁ, ସେଇଥିପାଇଁ ଆମେ ଆସିପାରିଲୁ ନାହିଁ।
ବର୍ତ୍ତମାନ ଆପଣ ଆସିଛନ୍ତି?
ଆଜ୍ଞା, ଏଇ ଯେ ନ୍ୟୁଜ୍ଟା ଶୁଣି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ କହିଲି, ସେମାନେ ତ ଆମକୁ କହିଥିଲେ ଡାକିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକିଲେ ନାହିଁ। ଏଭଳିଆ ବାଇଟ୍ଟା କ'ଣ ପାଇଁ ଦେଲେ? ଆଗେ ଡାକିଥାନ୍ତେ, ଯଦି ଆମେ ନ କରିପାରିଥାନ୍ତୁ ତାହେଲେ ଏଭଳିଆ ବାଇଟ୍ ଦେଇଥିଲେ ଆମେ କିଛି କହିନଥାନ୍ତୁ। କିନ୍ତୁ ଡାକି ନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ବାଇଟ୍ଟା ଦେଇଦେଲେ।
ଲୋକଙ୍କ ସେବାରେ ଆପଣ ଅଛନ୍ତି?
ନିହାତି ଅଛୁ। ମୁଁ ଜିତିଛି 5 ନମ୍ବର ୱାର୍ଡ଼ର, ମାନେ କିଛି କରି ଦେଖାଇବା ପାଇଁ। ମୁଁ 5 ନମ୍ବରରେ ବି ବହୁତ କରିଛି। ଏଇଠି 1.5 କୋଟି ଟଙ୍କା ମୋ ୱାର୍ଡ଼କୁ ମୁଁ ଆଣି ସାରିଲିଣି। ସବୁଠୁ 31ଟା ୱାର୍ଡ଼ ଭିତରୁ ମୋ 5 ନମ୍ବର ୱାର୍ଡ଼କୁ ମୁଁ 1.5 କୋଟି, 2 ବର୍ଷ ଭିତରେ ମୁଁ 1.5 କୋଟି ଟଙ୍କା ଆଣି ସାରିଲିଣି। ମୁଁ ତ ନିଶ୍ଚୟ ପ୍ରତିଶ୍ରୁତି ଦେଇଛି, ମୁଁ କରିକି ଦେଖେଇବି କାମ। ମୋ ଘର ଏଇଠି ପାଖରେ, କିଛି ସୁବିଧା ଅସୁବିଧା ହେଲେ ମୋ କଣ୍ଟାକ୍ଟ ନମ୍ବର ବି ଦେଇଛି, ମୋ କଣ୍ଟାକ୍ଟ କରିବେ। ମୁଁ ଯେକୌଣସି ମୋର ଲୋକମାନେ ମୋତେ କଣ୍ଟାକ୍ଟ କଲେ, ମୁଁ ମିସ୍ କଲ୍ ହେଇଥିଲେ ବି ତାଙ୍କୁ କଲ୍ ବ୍ୟାକ୍ କରିକି ତାଙ୍କର ସମାଧାନଟା ସମାଧାନ କରେ। ମୁଁ ନହେଲେ ମୁଁ କହିଛି, ମୋ ଘରକୁ ଯାଇ ଦେଖା ମିଟ୍ କରନ୍ତୁ, ମିଟ୍ କଲା ପରେ ମୁଁ ନିଶ୍ଚୟ ତୁମ ସମାଧାନ କରିବି।
ପ୍ରଥମତଃ ଏଇ ରାସ୍ତାକୁ ଆମେ ପାଖାପାଖି ଦୁଇଥର ନୁହେଁ, ତିନିଥର ଆସିଛୁ ଏବଂ ଏଠି ଅନ୍ଧାର ଥିଲା, ଆମେ ଲାଇଟ୍ ଦେଇଛୁ, ତାର ଇଲେକ୍ଟ୍ରିସିଆନକୁ ଡାକିକି ତାର ସବୁ ହାଇଟ୍ କରୁଛୁ। ଏଠି ଏଇ ସାହିରେ ଗୋଟେ କମ୍ୟୁନିଟି ସେଣ୍ଟର ଏମ୍ଏଲ୍ଏଙ୍କ ତରଫରୁ ଦିଆହେଇଛି 4 ଲକ୍ଷ ଟଙ୍କା। ଦ୍ୱିତୀୟ କଥା ହେଉଛି, ଏଇ ରାସ୍ତା କ'ଣ ପାଇଁ ହେଇପାରୁନି? ୟା ପାଇଁ ଆମେ ଏମ୍ଇ, ଜେଇ ସମସ୍ତଙ୍କୁ ଡାକିକି ରାସ୍ତା ଦେଖେଇଲୁ। ଏ ରାସ୍ତାର ଏପଟ ସାଇଡ଼୍ ଲୋ ଡାଉନ୍ ହେଉଛି, ଆଉ ଯେଉଁପଟେ ମେନ୍ ଡ୍ରେନ୍ ରହିଲା ସେଟା ହେଉଛି ହାଇଟ୍ ହେଉଛି। ତେଣୁ ଏଟାକୁ ହାଇଟ୍ କଲେ ଯାଇକି ଏପଟ ପାଣି ଯିବ ମେନ୍ ଡ୍ରେନ୍କୁ। ତ ହାଇଟ୍ କଲେ ଲୋକଙ୍କ ଘର ଅଧା ମାନେ ଫସିଯିବ, ଡୋର୍ ଗୁଡ଼ା ବନ୍ଦ ହେଇଯିବ, ଲୋକ ବାହାରି ପାରିବେନି ଘର ଭିତରୁ ହେଲା। ତେଣୁକରି ଏଠି ଟେକ୍ନିକାଲି ଇଞ୍ଜିନିୟର ମନା କରୁଛନ୍ତି, ଏପଟେ ରାସ୍ତା ହେଇପାରିବନି। ତାପରେ ସେମାନେ ଆଜି ଆମକୁ ଆଉ ଗୋଟେ ରାସ୍ତା ଦେଖାଉଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ସେଥିରେ ବି କିଛି ରାସ୍ତା ପ୍ରାଇଭେଟ୍ ଲୋକଙ୍କର ଅଛି। ଯେଉଁ ଲୋକଟି ରାସ୍ତା କରିବା ପାଇଁ ସେପଟେ ଡ୍ରେନ୍ କରିବା ପାଇଁ ଅଭିଯୋଗ କରୁଛି, ଦେଉନାହିଁ, ତା ସାଙ୍ଗରେ ଆମେ ବ୍ୟକ୍ତିଗତ କଥାବାର୍ତ୍ତା ହେବୁ, ସମାଧାନ କରିକି ଯଦି ସେଇଠି ସମାଧାନ ହେଇଯାଏ, ତାହେଲେ ତାଙ୍କର ସୁରୁଖୁରୁରେ ପାଣି ଏ ଆର ଏପଟ ନାଳକୁ ବାହାରି ପାରିବ। ବିଧାୟକ ବି ବାରମ୍ବାର ଆସିଛନ୍ତି ଆମ ସାଙ୍ଗରେ, ମୋ ଜାଣିବାରେ ଆମ ସାଙ୍ଗରେ ଦୁଇଥର ଆସିଛନ୍ତି ବିଧାୟକ। ଆସିକି ସିଏ ନିଜେ ଏମ୍ଇ ଜେଇଙ୍କୁ ଡାକିକି ଏଗୁଡ଼ାକୁ ଦେଖେଇଛନ୍ତି ଏବଂ ଏମ୍ଇ ଜେଇ ଟେକ୍ନିକାଲି ପ୍ରୋବ୍ଲେମ୍ କହିଲେ, ଏଇ ପ୍ରୋବ୍ଲେମ୍ ପାଇଁ ପାଣି ସେପଟକୁ ବାହାରି ପାରିବନି, ତୁମେ ଅନ୍ୟ ରାସ୍ତା ଦେଖ। ଅନ୍ୟ ରାସ୍ତା ମାନେ ଏପଟ ସାଇଡ଼୍ରେ ଯେଉଁ ଅଛି, ସେପଟେ ଜଣେ ପ୍ରାଇଭେଟ୍ ଲୋକର ଟିକେ ଜାଗା ରହୁଛି, ସିଏ କମ୍ପ୍ଲେନ୍ କରୁଛି। ତେଣୁ ଆମକୁ ତା ସାଙ୍ଗରେ ବସିକି ସମାଧାନ କରିବାକୁ ଦିଅ, ତାପରେ ଏଠୁ ଡ୍ରେନ୍ ହେଇପାରିବ। ଆମେ ବି ଚାହୁଁଛେ ଆମର ଲୋକମାନେ, ଏମାନେ ଆମର ଲୋକ, ଆମ ଲୋକଙ୍କର ଆମେ ଉନ୍ନତି ଚାହୁଁଛେ, କେମିତି ଏମାନେ ଭଲରେ ରୁହନ୍ତୁ।
ଜବେଦା ବିବି।
ଯେଉଁ 2 ଦିନ ତଳେ ଗୋଟେ ଅଭିଯୋଗ କରିଥିଲେ ଯେ ଏମଏଲଏ ହୁଅନ୍ତୁ ବା ୱାର୍ଡ କାଉନସିଲର ହୁଅନ୍ତୁ, ଭୋଟ ନେଲା ପରେ ଆଉ ଆସୁନଥିଲେ ୱାର୍ଡକୁ, ଆଜି ଆସୁଛନ୍ତି, କ'ଣ କହିବେ?
ଆମର ନାନା ପାଇଁ ଅସୁବିଧା ହେଉଛି, ସେଇ କମ୍ପ୍ଲେନ୍ ଆମେ କରୁଛୁ। ନାନାଟା ହେଇଗଲେ ଆମର ପାଣି ଫାଣି ବାରିଥାନ୍ତେ, କିନ୍ତୁ ଇଆଡ଼େ ତ ସବୁ ବୁଡ଼ି ଯାଉଛୁ ନା, ସେଇ ପାଇଁ ଆମେ କହୁଛୁ ତାଙ୍କୁ ଯେ କରିଦିଅ। ସେ କହିଲେ ହଁ ମୁଁ କରିଦେମି।
କାଉନସିଲର ଆଜି ଆସିଥିଲେ?
କାଉନସିଲର ଆଜି ଆସିଛନ୍ତି, ସେ ନିଜେ କହିଲେ ହଁ ମୁଁ କରିଦେମି। କେତେ ଦିନ ଭିତରେ କରୁଛନ୍ତି ସେଇଟା ଆମର ଦେଖିବାର ଅଛି।
ୟା ପୂର୍ବରୁ କେବେ ଆସିଥିଲେ ନା କାଉନସିଲର?
ହଁ, ଦୁଇ ଥର ଆସିଥିଲେ। ଥରେ ତାର ଉଠିଛନ୍ତି, ଥରେ ଲାଇଟ୍ ଲଗେଇଛନ୍ତି।